ଆଜି କଣ ମଟର ତରକାରୀ? ହୁଁ, ନା, ମୁଁ ଖାଇସାରିଲିଣି। ନା, ଖାଇବି ଯଦି ବହୁତ ଖାଇଦେବି ସବୁ। ଥାଉ ଥାଉ, ଆଉ ଖାଇବିନି। ଆଜି ଆମ ମଟର ତରକାରୀ ହେଉଛି, ରୁଟି ମଟର ତରକାରୀ ଆଜି ହେବ। ବର୍ଷା ହେଉଛି ଆଉ ତା ସହିତ ବର୍ଷାରେ ଯେଉଁ ଫିଲ୍, ହଏ ହଏ ଭାଇ, ସିରିୟସଲି ମଜା ଆସିଯାଉଛି। ଦେଖ, ପ୍ରବଳ ଜୋରେ ବର୍ଷା ହେଉଛି, ତା ସହିତ ମୁଁ ଆସି ବାହାରେ ଡ୍ୟାନ୍ସ କରୁଛି ୟାର।
ଏ ସେ ଏତେ ବର୍ଷାରେ ସେଠି କ'ଣ କରୁଛୁ କି? ଆଁ, ଘରକୁ ଆସୁନୁ। ବର୍ଷା ହେଉଛି, ଜଣା ପଡ଼ୁନି।
Friends, Jay Jagannath, welcome back to my blog. ତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ତ ଫିଲହାଲ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ମୁଁ ଏଇନା ନୂଆ ଘରେ ଆସିକି ଭିଡ଼ିଓ କରିଛି। ଆଉ ଏପଟରେ ଆମ ଆଇସୁ ବି ଚାଲିଗଲା। ଏପଟକୁ ଏପଟକୁ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଉଥିଲୁ? ଯାଇଥିଲୁ କୁଆଡ଼େ? ଶୋଇଥିଲୁ। ଏପଟରେ ଆମ ଈଶାନୀ ବି ପଳେଇଗଲାଣି। ଏପଟରେ ଲିପୁନା ବି ଚାଲିଗଲା। ଆଉ ଇଏ ଗୋଟେ ପିଲା ଦେଖ, ଆଜି ଗୋଟେ ସ୍କୁଲ ନ ଯାଇକି।
ହଁ, ତୁ ବା କହିଥିଲୁ ଖାଲି ଶନିବାରକୁ ଯିବିନି, ଆଉ ସବୁବେଳେ ଯିବି। ଆଉଥରେ ତତେ ବୋଦା ଡାକିବି, ତୁ କାହାକୁ କ'ଣ କହିବୁ ଦେଖିବ ନହେଲେ।
ଦେଖ, ଗୋଟେ ପିଲା ଆଜି ଗୋଟେ ଦିନ ସ୍କୁଲ ଯାଇନି, ତାକୁ ଲିପୁନା କହିଲା ବୋଲି ସେ କାନ୍ଦିକି ପଳେଇ ଯାଉଛି। କ'ଣ ଖାଇକି ଆସିଥିଲୁ? ହୁଁ। କ'ଣ ଆଜି ସ୍କୁଲ ଯାଇନଥିଲୁ? ଯାଇଥିଲୁ? କୋଉଥିରେ ପଢୁଛୁ? ହଁ, ସିଲଟରେ ନ, କୋଉ କ୍ଲାସ୍? ହଁ, କୋଉ କ୍ଲାସ୍ ପଢୁଛୁ? କୋଉ କ୍ଲାସ୍ରେ? ଅଙ୍ଗନବାଡ଼ିରେ। ହଉ, ପଟରେ ଆମ ଈଶାନୀ ଏ ଦେଖ, ସ୍କୁଲରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଫୋନ୍ ଧରିକି ବସିଗଲା। ପୁଣି ଏଆଇରେ ବସିକି ବନଉଛି ଫଟୋ। ଏପଟରେ ଈଶାନୀ କ'ଣ କରୁଛୁ ସେଠି? ହେଁ, ସେଠି କାହିଁ ପଇଛୁ ବାହାରେ? ପଳିଆ ପଳିଆ, ସାପ ଆଉ ଆସିବ, ପଳିଆ। ଏପଟରେ ଉମ ସବୁ ପଳିଆଲେଣି ପିଲା ଗୁଡ଼ା ସବୁ ସ୍କୁଲରୁ। ଏ ଦେଖ, ଆଉ ଏପଟରେ ଗାଇସ୍ ପାଣି, ଆମର ନାଳ ପାଣି ଶୁଖି ଯାଇଛି। ତା ଭିତରେ ଏପଟରେ ମାଛ ଦେଖ, ସାପ। ଏଇ ସେ ଦେଖ, ପଳେଇ ଚାଲ। ସେ ସାପକୁ ଦେଖ ନା, ପଳେଇ ଚାଲ। କାଇଁ ଚାଲେ। ଦୁଇ ଭାଇ, କେଡ଼େ ବଡ଼ ସାପ, ଧଣ୍ଡ ସାପଟା। ହୁଁ, ଆମ ଗଛ ପୁରା କ'ଣ ଶୁଖିଗଲା ମମି? ହଁ ହଁ ମମି, ଗଛ କ'ଣ ପୁରା ଶୁଖିଗଲା? ଇଏ ଦେଖ, ଏ ଆକୁ କ'ଣ ଥଣ୍ଡା ହେଇଯାଇଛି? ହଁ, ଗିଲଉଛି। ଆକୁ ବି ଥଣ୍ଡା। ଆଉ ଗୋଟା ସେପଟରେ ପୁରା କାଳିଆ କାଳିଆ ଦେଖାଯାଉଛି, ଭୂତ ଭଳିଆ ଦେଖାଯାଉଛି। ଏ କାନ୍ଥ ସବୁ ପଡ଼ିଯାଇଛି। ହୁଁ ବୋଉ, ହଁ, କାନ୍ଥ ପୁରା ଭାଙ୍ଗି ଯାଇଛି, ଦବିଛି, ଭାଙ୍ଗି ଯାଇଛି ପୁରା, ସେପଟ ବା ଘୁଷୁରି ପଡ଼ିଛି। ଏଇ ଓଇ, ଇଏ କ'ଣ ସେଇଭଳିଆ ହେଉଛି ଖାଲି। ଆମ ସେ ଛେଳି ମରିବାକୁ ହେଇଗଲା 14-15 ଦିନ ଆଜିକି ହେଇଗଲା। ଦେଖିଛି। ଏଇ ତୋ ଛୁଆ ସେପଟରେ ହେଁ ହେଁ ହେଉଛି ମୋ କତିରେ ଯାଇକି ଘର ଭିତରେ ବସିକି। ହୁଁ, କ'ଣ ଗୋଡ଼ ହାତ ଖାଇଯାଉଛି? ହୁଁ, କିଏ କହିଥିଲା ଗୋଡ଼ ହାତ ଖାଇବାକୁ? ଏପଟେ ଆସିକି ଫ୍ୟାନ୍ ଲଗା ହେଇଛି। ବାପାର ଗୋଡ଼ ଖାଇଯାଉଛି। ଯା ଯା, ଶାଢ଼ୀ ବାହାରେ ବୁଲି ଯା ଯା। ଏମାନଙ୍କୁ ଦେଖି ମୋ ଛୋଟବେଳ କଥା ଭାଇ ମନେ ପଡ଼ିଗଲା। ଇଏ ଦେଖ, ଆମେ ଛୋଟବେଳେ କେତେ ଗୁଲି ଖେଳୁଥିଲୁ। ଇଏ ଦୁଇ ଜଣ ବି ଗୁଲି, ଆମ ଉମ ଏପଟରେ ଆଇସୁ, ଦୁଇ ଜଣ ଗୁଲି ଖେଳ ଗୁଲି ଖେଳ ଖେଳୁଛନ୍ତି ଦେଖ। ଭାଇ, ତୋର ବାଜିଲାନି। ରାଜେନ୍ଦ୍ର, ସେଠି କ'ଣ କରୁଛୁ? ଏଇ ରାଜେନ୍ଦ୍ର, ତା ଉପରେ କ'ଣ କରୁଛୁ? ଚାଳ ଉପରେ। ଇଏ ଦେଖ ପାଣି। ହଁ, ଓ ଭାଇ। ଆଉ ଏପଟରେ ଈଶାନୀ ଆଉ ପରୀ ବସିକି ଖେଳୁଛନ୍ତି ଛାତ ଉପରେ।
ଖେଳୁଛୁ। ମୋ ଦେଇ ବା କହିଲା, ବେବି ଦେଇ କହିଲା ଖେଳିବ ବୋଲି।
ଖେଳିଲାନି।
ଖେଳିଲାନି, କୁଆଡ଼େ ପଳେଇଲା।
ଝୁଅ ଏଇଠି ବା ବଇଛି। ହଁ, ତମ ଝୁଅ ଏଇଠି ବଇଛି। ଏଇ ବୋଉ ଖୋଜୁଛି, ମମି ଦେଇ ମମି ଖୋଜୁଛି। ଯିବୁନୁ ମମି କତିକି?
ନେ ନେ, ଖାଇଦେ। ନିଜେ ଖାଇବୁନି?
ମୁଁ ସେରା ଖାଇବିନି। କ'ଣଟା ଫୋପାଡ଼ି ଦେ ସେଇଟା। ଏସବୁ ଦେଖିଲାକୁ ଆମ ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ଛୋଟବେଳେ ଏମିତି ହିଁ ଖେଳୁଥିଲୁ ଭାଇ।
ତେଲ ପକେଇଦେଲି, ଦେଖିଲ?
ହୁଁ।
ତେଲ ପକେଇ ଦେଇକି ଏଇଟା ପକେଇଦେଲି।
ତାପରେ?
ଏଇଟା ପକେଇଦେଲି। ଏନେ ଗୋଳେଇ ଦେଲି। ଈଶାନୀକି ଦେଇଦେଲି, ଖାଇଦେଲା।
ହେ।
ଖାଇବ।
ଏପଟରେ ଦେଖ, ବର୍ଷା ବି କେଡ଼େ ଜୋର ଉଠେଇଲାଣି ଭାଇ।
କାଲି ବର୍ଷା ହେଇଥିଲା ନା?
ହୁଁ।
ଆଜି ବି ବର୍ଷା।
କାଲି ଭଳିଆ ବର୍ଷା ଆଜି ହବ ପୁଣି। କେଡ଼େ ଜୋର ବର୍ଷା ଉଠେଇଛି ଚାରିକଡ଼ ଦେଖ।
ମୁଁ ଯାଉଛି ମିମଲି ପକେଇ ଦିଏ।
ହୁଁ।
ମିମି।
ମମି, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହଉ ଯା। ଏ ସାଇ।
ହ୍ୟାଲୋ ଗାଇସ୍, ଆମେ ଆଇଛୁ ବୁଲିତେ।
ହୁଁ, ବୁଲିତେ। ହଁ, ବୁଲିତେ। ଏପଟରେ ମାମା ଦେଇ ସନ୍ଧ୍ୟା ବେଳଟା। ହଁ ହଁ, ଦେଇଛି। ଏପଟରେ ମମି। ହଁ, ଗୋଟି ଗୋଟି ମୁଁ ଦେଖିନି ସେଇଟା।
ଏଇ ଆଉ ତୁ ନଉନୁ, କଣ ଆଣିବୁ ଖାଇବୁ?
ଦେଉନୁ, ଦେ ଦେ।
ନେଇ ଆସିବୁ, କଣ ଖାଇଦେ।
ଓକେ।
ତୋର ନେଇ ଖର୍ଚ୍ଚ କରୁ।
କୋଉଠି? ଓକେ, ସନ୍ଧ୍ୟା ଦେଇ ଖେଳିଲୁ।
ଏଇ ପେଣ୍ଟରେ ରଖିଛି ହେଲା, ଏଇ ପେଣ୍ଟରେ ରଖିଛି, ନେଇ ଖର୍ଚ୍ଚ କରୁଛି।
ହଉ, ଏତିକି କହିନା ବୋଉ କିଣିକି ଆଣିଲୁ।
କଣ ସେ ତାର ମା ମାପ ଦେଲା ଯା, ମତେ କହିଲା ଯା, ମୁଁ କଲି ସେଇଆ, ମୋର କଣ।
ଏତିକ ମମି ତାର ଏଇନା କିଣିକି ଆଣିଲା। ଦେଖ, ସବୁ ପଇସା ଦବ ଦେଇକି ଫୋନ୍ କରୁନୁ, ଦେଇକି ଫୋନ୍ କରୁନୁ, ତାକୁ ଆଣି ପଇସା।
ତାକୁ କହ, ଦେଇ ତୋର 700 ଟଙ୍କା ହେଇଛି ପାଞ୍ଚ ଖଣ୍ଡକୁ।
ଏତିକ?
ଆଉ ମୁଁ ଏମିତି ବାଇଆ ଦେଖଉଛି, ତୁ ଫଟୋ ଉଠା, ବୋରେଇ ଦିଅ, କଣ ବୋରେଇ ଦେଖିବି।
ନୂଆ ଜିନିଷ କିଣିକି ଆଣିଛି, ଡାଇରେକ୍ଟ ଦେଇ ସବୁ ଦେଇକି ଦବ।
ଫଟୋ ଉଠେଇବ।
ହୁଁ।
ଖଣ୍ଡେ।
ଫଟୋ ଏଗୁରା କ'ଣ ଗୋଟା ଏଟା ଏତେ ଫଟୋ ଏଇନା ଉଠେଇବ କିଏ ଆର?
ଗୋଟେ ଜାଗା କରିଦବୁ ବା।
ନା ନା।
ଆଉ?
ହବନି।
ଆଉ କେମିତି?
ସେମିତି ପଡ଼ିଥାଉ, ସେମିତି ପଡ଼ିଥାଉ। ବାପା ଦେଖିକି କ'ଣ ହସୁଛନ୍ତି?
ବାପା ଗୋଟେ କ'ଣ ବିଚାର କରିଛି, ପଡ଼ିଗଲା।
ଏତିକ ସବୁ ଦେଇକି ଦେବୁ, ପୂଜାକୁ ଦେବୁ, ସବିତାକୁ ଦେବୁ।
ସବୁ ନାଗ ପୂଜା ଦେଇର।
ଆଉ?
ହଁ, ପାଞ୍ଚ ଖଣ୍ଡ ଯାକ ଏଇ ପାଞ୍ଚ।
ଭଲ ହେଇଛି, ଭଲ ଦେଖାଯାଉଛି। ଏପଟରେ ଫ୍ରେଣ୍ଡ, ସବୁଥର ପରି ଆଜି ରାତିରେ ବି ବର୍ଷା। ଏ ଦେଖ, ଏ ସେମିତି ଝିପି ଝିପି ହେଉଛି। ଠିକ୍ ରାତି ହେଲା ଆଉ ବର୍ଷା ଆରମ୍ଭ। ଆଉ ଏପଟରେ ମମି ବି ତାର ରୋଷେଇ କରୁଛି ଦେଖ। ଏ ଭାଇ, ମୁଁ ଏ ମଟର ଖାଇଦେବି। ଆଜି କଣ ମଟର ତରକାରୀ? ହୁଁ ହଁ। ବର୍ଷାଟା ମୋତେ ଛାଡ଼ୁନି, ସେମିତି ରାତି ଦିନ ପଡ଼ିବ। କ'ଣଟା? ଓକେ।
ମୁଁ ଗ୍ୟାସ୍ରେ କଲିନି। ହଁ।
ଧନ ନବୁ?
ନା, ମୁଁ ଖାଇସାରିଲିଣି।
ଆଉ ନଉନୁ?
ନା, ଖାଇବି ଯଦି ବହୁତ ଖାଇଦେବି ସବୁ।
ନବୁ?
ଖାଉ।
ନେ।
ଖାଉ, ଆଉ ଖାବିନି, ଖାଇଲେ।
ନେ।
ଓହୋ, ଓ ତ ଗରମ ହେଇଛି।
ଗରମ ଅଛି। ମୁଁ ମୋ ହାତ ପଡୁନି, ତୋ ହାତ ଲାଗିଯାଉଛି।
ଆଉ
ଆଉ ନା।
ଓହ। ତ ଆଜି ଆମ ମଟର ତରକାରୀ ହେଉଛି, ରୁଟି ମଟର ତରକାରୀ ଆଜି ହେବ। ଏପଟରେ ଭୟଙ୍କର ବର୍ଷା ଆହୁରି ଜୋର ଲାଗିଲା, ଘଡ଼ଘଡ଼ି ମାରିଛି। ତ ଇଏ ଦେଖ ଫ୍ରେଣ୍ଡସ୍, ବର୍ଷା ହେଉଛି ଆଉ ତା ସହିତ ବର୍ଷାରେ ଯେଉଁ ଫିଲ୍, ହଏ ହଏ ଭାଇ, ସିରିୟସଲି ମଜା ଆସିଯାଉଛି। ଦେଖ, ପ୍ରବଳ ଜୋରେ ବର୍ଷା ହେଉଛି, ତା ସହିତ ମୁଁ ଆସି ବାହାରେ ଡ୍ୟାନ୍ସ କରୁଛି ୟାର। ଇଏ ଯେଉଁ ବର୍ଷାର ଯେଉଁ ଫିଲ୍ ନା, ସିରିୟସଲି ସେ କେଉଁ ମାନେ ମୁଁ କେମିତି ଆପଣମାନଙ୍କୁ ବିଲିଭ୍ ହେଲେ କହିବି, ମୁଁ ବି ଜାଣିପାରୁନି। ଆଉ ଏ ବର୍ଷାରେ ରାତିରେ ଭିଜିବାର ଯେଉଁ ମଜା ଥାଏ ନା, ସିରିୟସଲି ଏତେ ଖୁସି ମାନେ ଜୀବନରେ, ଲାଇଫ୍ରେ ଗୋଟେ ଜୀବନ ପାଇଛି ୟାର, ତ ଲାଇଫ୍କୁ ଏନ୍ଜୟମେଣ୍ଟ କରିବା। ଯେମିତିକି ବର୍ଷା ତ ଲାଗି ରହିବ, ତା ସହିତ ବର୍ଷାରେ ଭିଜିବା ଭାଇ ସିରିୟସଲି ଦେଖ, ହାତ ଗୋଡ଼ କେମିତି ମୋର ଓଦା ହେଇଯାଇଛି ଦେଖ। ଏ ଦେଖ, ଏ ହାତ ବି ଦେଖ ମୋର ୟାର, ବର୍ଷାରେ ଓଦା ହେଉଛି ଏପଟରେ। ହାଏ ହାଏ, ମଜା ଆସିଯାଉଛି ୟାର। ଆଉ ଏ ଭିଡ଼ିଓ କରିବାର ଏହା ତାତ୍ପର୍ଯ୍ୟ କି ଲାଇଫ୍ ଗୋଟେ ପାଇଛ, ତାକୁ ଫୁଲ୍ ଏନ୍ଜୟମେଣ୍ଟ କର, ଖାଅ ପିଅ, ଏନ୍ଜୟମେଣ୍ଟ କର, ବାସ୍ ଏଇଟା ହିଁ ଆମ ଜୀବନ ଭାଇ। ଆସିଛେ ଏକା, ଯିବେ ଏକା, ତ ମନ ଦୁଃଖ କେହି ବି କରନି। ଗୋଟେ ଲାଇଫ୍ ପାଇଛ ଜୀବନରେ, ତ ଏନ୍ଜୟମେଣ୍ଟ କର, ମନ ଦୁଃଖ କରନି, ଆଉ ସମସ୍ତଙ୍କୁ ଖୁସିରେ ରଖିବାକୁ ଟ୍ରାଏ କର। ଓକେ, କିଏ ଖୁସି ହଉ କି ନ ହଉ, ବଟ୍ ନିଜ ବାପା ମାଆଙ୍କୁ ସଦା ସର୍ବଦା ଖୁସିରେ ରଖ। ଏନିୱେ ସବୁ କିଛି ମିଳିଯିବ ତୁମ ଲାଇଫ୍ରେ ୟାର, ଏଇଟା ବାସ୍ ମନେ ରଖ। ଆଉ ଏଇ ବର୍ଷାର ଫିଲ୍ ନା ଭାଇ, ମଜା ଆସିଯାଉଛି। ଏ ଦେଖ, ଏ ଭାଇ, ବର୍ଷାରେ ଓଦା ହେବାର ଯେଉଁ ଫିଲ୍, ହାଏ।
ଭାଇ, ସେ ଏତେ ବର୍ଷାରେ ସେଇଠି କ'ଣ କରୁଛୁ କି? ଆଁ, ଘରକୁ ଆସୁନୁ। ବର୍ଷା ହେଉଛି, ଜଣା ପଡ଼ୁନି।
ଭିଡ଼ିଓ କରିସାରିଲି। କେତେ ଜୋର ବର୍ଷା ହଉନି, ଜୋର। ଫୋନ ବନ୍ଦ କରିଦିଏ। ହଁ, କୋଉଟା?
ଏ କ'ଣ ରୁଟି ଫୁଟି ସରିନି? ଆଁ, ମୁଁ ମେଘରେ ଯାଇ ପନିପରିବା ସବୁ ନେଇକି ଆସିଲି।
ଏଇ ବା ବୋଉ ସେପଟରେ।
ରୁଟି ସରିନି? ଭୋକ ହେଲାଣି। ମଟର କଷା କଲୁ ନା ତରକାରୀ କରିଦେଲୁ?
କଷା।
ମୁଁ ଧୋଇ ଧୋଇ।
ବୁଝିପାରୁଛ? ଓହୋ, କି ମଜା! ଏ ଯାଏ ମୁଣ୍ଡ ଶୁଖିଲାନି।
ପଖାଳ ହବ, ପାଣି ନେଇ ଚାଲିଗଲ। କଣ ହାଣ୍ଡି ବାପା ହାଣ୍ଡି ପଖାଳ ନେଇଲେ ପାଣି।
ବାପା କେତେ ଦିନ ପରେ ଭିଡ଼ିଓ କରୁছে। ଫୋନ୍ ଅଫ୍ କରିଦେ। ଇଏ ଦେଖ ଫ୍ରେଣ୍ଡସ୍, ଏଇନା ଆମେ ଛି ଛି ଛିରେ ନନି ଛି ଭିଡ଼ିଓ ଦେଖୁଛୁ। ବାପା ବସିକି ଖାଉଛନ୍ତି, ଆଉ ଛି ଛି ଛିରେ ନନି ଭିଡ଼ିଓ ଦେଖୁଛନ୍ତି। ଇଏ ହେଉଛି ବାପାଙ୍କର ବହୁତ ପୁରାତନ ଗୀତ, ଯିଏକି ବାପା ଯେତେବେଳେ ମାନେ 15-14 ବର୍ଷର ଥିଲେ ସେତେବେଳର ଗୀତ ଭାଇ। ଆଉ ଏବେ ସିରିୟସଲି ଭାଇରାଲ ହେଉଛି ଭାଇ ଗୀତ। ହାଏ ହାଏ, ଏ ଦେଖ। ତ ଫିଲହାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଓକେ, ତ ରହୁଛି, ଦେଖାହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ଫିଲହାଲ ତ ମୋତେ ଏଇନା ଏଡ଼ିଟିଂ ବି କରତେ ଅଛି। ଆଉ ରହୁଛି, ଦେଖାହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁ ବ୍ଲଗ୍ ଆସିବ। ଓକେ, ତ ଦିନମାନ ତ ବେଶୀ ଖାଲି ଭିଡ଼ିଓ କରିପାରୁନି, ଯାହା ଖାଲି କରିଛି 4ଟା ବେଳେ। ଏନିୱେ, ଆପଣମାନେ କମେଣ୍ଟ କଲେ ମୁଁ ସେଇ ବ୍ଲଗ୍ ଆଣିବି। ଓକେ, ତ ରହୁଛି, ବାଏ ବାଏ। ଆଉ ହଁ, କମେଣ୍ଟରେ ଜଣାଇବେ ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି। ତ ରହୁଛି, ବାଏ।
ତ ଝଡ଼ିଗଲା।
ଏତିକକ ସବୁ ଦେଇକି ଦେବୁ, ପୂଜାକୁ ଦେବୁ, ସବିତାକୁ ଦେବୁ।
ସବୁ ନାଗ ପୂଜା ଦେଇର।